ତାଙ୍କ ନିହଣର ମୁନ ବାଜିଲେ ଜୀବନ୍ତ ହୋଇଉଠେ ନିର୍ଜୀବ କାଠ। କାଠରେ ଏମିତି ମୂର୍ତ୍ତି କରିଦିଅନ୍ତି ଯେ ସତେ ଯେମିତି କାଠ ବି ଜୀବନ୍ତ ଜୀବନ୍ତ ଲାଗେ। ଇଚ୍ଛା ହୁଏ ଘଡ଼ିଏ ମନ ଭରି ଦେଖିବା ପାଇଁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଯୁବଶିଳ୍ପୀ ଭୀମସେନ ଖୁଣ୍ଟିଆ ନିଖୁଣ କାରିଗରୀର ପ୍ରମାଣ ଦେଇପାରୁଛନ୍ତି। ଏଇ ଦେଖୁନାହାନ୍ତି, କାଠରେ କେମିତି ଲିଙ୍ଗରାଜ ମନ୍ଦିରର ଅବିକଳ ନକଲ କରିଛନ୍ତି। କାଠରେ ତିଆରି ଏହି ଲିଙ୍ଗରାଜ ମନ୍ଦିରକୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ହେବାକୁ ଥିବା ମ୍ୟୁଜିୟମରେ ସ୍ଥାନ ଦିଆଯିବ। କେବଳ ସେତିକି ନୁହେଁ, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ସେ କାଠରେ ତିଆରି କରିପାରନ୍ତି।
ଦେଖନ୍ତୁ, ମୁଁ ଛୋଟବେଳେ ପାଠ ପଢ଼ିଲା ସମୟରେ ସବୁ ଜମିରୁ ମାଟି ନେଇକି ଛୋଟ ଛୋଟ ମୂର୍ତ୍ତି ବନାଏ। ତେଣୁ ମୋର ବହୁତ ଆଗ୍ରହ ସେ ପ୍ରତି ଥିଲା। ତେଣୁ ସବୁ ଦେବାଦେବୀ ଆପଣ ଯେମିତି ଚାହିଁବେ ସେଇ ପ୍ରକାର ମୂର୍ତ୍ତି ହେବ। ଆପଣ ଫଟୋ ଦେଲେ ବି ଫଟୋକୁ ଦେଖି ଫିଗର ବନା ହେଉଛି। ଅଚାନକ ଫୋନ୍ ଆସିଲା ଭୁବନେଶ୍ୱରରୁ ଯେ ଆମର ଲିଙ୍ଗରାଜଙ୍କର ଗୋଟେ ମ୍ୟୁଜିୟମ୍ ହେଉଛି, ତେଣୁ ମ୍ୟୁଜିୟମ୍ ପାଇଁ କିଛି ମନ୍ଦିର ଆବଶ୍ୟକ। ତେଣୁ ଆମେ ରାଜି ହେଲୁ। ତେଣୁ ଯାଇକି ମୁଁ ମୋର ଟିମ୍ ନେଇକି ସେଇଠି କମ୍ପ୍ଲିଟ୍ କରିକି ଆସିଛି।
ମୋ ପୁଅର ତ ପିଲାଦିନୁ ଇଚ୍ଛା ଥିଲା, ସବୁବେଳେ ମୂର୍ତ୍ତି ତିଆରି କରିବାର ଚେଷ୍ଟା ଥିଲା। ତେଣୁକରି ତାର ମନ ଥିଲା ତ ମୁଁ ଏମିତି କରିବି ବୋଲି ଶିଖୁ ଶିଖୁ କଲା। ଆଉ ମୋ ପୁଅ ମୂର୍ତ୍ତି ଦେଖିକି ଆମେ ବହୁତ ଖୁସି।
ଇଏ ହେଉଛି କୃଷ୍ଣଙ୍କ ମୂର୍ତ୍ତି। ସତେ ଯେମିତି ଜୀବନ୍ୟାସ ପାଇଯାଇଛନ୍ତି କୃଷ୍ଣ। ଏମିତି ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି କରି ଆଜି ସଫଳତା ସାଉଁଟି ପାରିଛନ୍ତି ଭୀମସେନ। ଜଣେ ଯୁବ କାଠଶିଳ୍ପୀ ଭାବେ ବେଶ ପ୍ରତିଷ୍ଠା ଲାଭ କରିଛନ୍ତି। ପିଲାବେଳୁ ଭୀମସେନ କିଛି ନିଆରା କରିବାର ନିଶା ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚାଇଛି। କେବଳ କାଠରେ ନୁହେଁ, ବରଂ ପଥରରେ ବି ଏମିତି ଖୋଦେଇ କରନ୍ତି ଯେ ଦେଖିଲେ ମନ ଭରିଯାଏ। ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି, ମନ୍ଦିରର ମଡେଲ ଏବଂ ପ୍ରତିମୂର୍ତ୍ତି ଆଦି କରିବାରେ ସେ ସିଦ୍ଧହସ୍ତ। ପିଲାବେଳୁ ହିଁ ଜଣେ ପ୍ରତିଷ୍ଠିତ ଶିଳ୍ପୀ ହେବାର ସ୍ୱପ୍ନ ଦେଖିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାବେଳୁ ହିଁ ତାଙ୍କ ପ୍ରତିଭା ବାରି ହେଇଯାଉଥିଲା।
ସେ ଭାଇ ଆମର ବହୁତ ଦୀର୍ଘ ଦିନ ହେଲା ମାନେ ସେ ମୂର୍ତ୍ତି କାରିଗର କାମ କରୁଛନ୍ତି। ମୁଁ ଦେଖିବାକୁ ସେ 8 ବର୍ଷ 9 ବର୍ଷ ହେଲା କରୁଛନ୍ତି। କିନ୍ତୁ 2015ରେ ସେ ଓଡ଼ିଶାରେ ଆମର ଯେଉଁ ଶିଳ୍ପକଳା, ହସ୍ତଶିଳ୍ପକଳା ତରଫରୁ ପୁରସ୍କୃତ ପାଇଛନ୍ତି। ଆମ ପାଖରେ ପୁରସ୍କାର ମଧ୍ୟ ଅଛି। ଆଉ ବହୁତ ଗୁଡ଼ାଏ ଆମର ଲିଙ୍ଗରାଜ ମନ୍ଦିରର ତାର ବ୍ଲୁ ପ୍ରିଣ୍ଟ କାଠରେ ନିର୍ମାଣ କରିଛନ୍ତି। ଆଉ ବହୁତ ଗୁଡ଼ାଏ ବି ମୂର୍ତ୍ତି କାମ କରିଛନ୍ତି। ତାଙ୍କୁ ମାନେ ଆମ ଗାଁର ସେ ବି ନାଁ ଅଛି ନା, ଯେତେ ହେଲେ ଆମର ଗୋଟେ ଶିଳ୍ପକଳା, ହସ୍ତଶିଳ୍ପ କଳା ନାଁରେ କିନା ଆମ ଗାଁରେ ବି ନାଁ ଆସୁଛି।
କାନ୍ଥ ବାଡ଼ରେ ଏଣୁ ତେଣୁ କରି ଗାରଉଥିବା ପିଲାଟିଏ ଯେ ଦିନେ ଲିଙ୍ଗରାଜ ମନ୍ଦିରର ଅବିକଳ ନକଲ କରିବ, ତାହା ଘର ଲୋକ ବି ବିଶ୍ୱାସ କରିନଥିଲେ। କାଠରେ ନିଖୁଣ କଳା ପ୍ରଦର୍ଶନୀ ପାଇଁ 2015ରେ ସେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଅନେକ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ନିଜେ ଶିଖିଥିବା କଳାକୁ ଅନ୍ୟକୁ ବାଣ୍ଟି ନୂଆ କଳାକାର ସୃଷ୍ଟି ପାଇଁ ପ୍ରୟାସ କରୁଛନ୍ତି ଭୀମସେନ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.